କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। ଥରେ ଶୁଣି ମନ ଧନ, ଥରେ ଶୁଣି ମନ ଧନ କରିଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ମୋର ତମେ ଘର ମୋର ତମେ। ହଇକେ ସାନ୍ତେ, ଇମା ଉଳିକି ହଉଛି ହେ,
କଣ ହେଲା ଝିଅ? କଣ ଏମିତି ଓଳିକି ହଉଛୁ ଲୋ?
ଇମା ଜୁହାର କରୁଛି ବା।
ବୁଢୀ ହେଇତା, ବୁଢୀ ହେଇତା।
କଣ ଆଜ୍ଞା ଏମିତି ଆଶୀର୍ବାଦ ଦେଲ?
କଣ ହେଲା ରେ?
ଆମର ହେଲାନି ଆଜ୍ଞା, ତାଙ୍କର ମୂଳରୁ ହେଲାନି ଆଜ୍ଞା, ମୋର ହବ ଆଜ୍ଞା।
କଣ ହେଲା ରେ? ତୋର ହେବ କି ରେ? କାଇଁ କେମିତି
ଦେଖ, ଆୟୁଷ୍ୟ ଲେଖନି ହେଇଥା, ତୋ ପାତ୍ର ବାରେ ସିନ୍ଦୁର ଲାଇଥା, ତୋ ବଢିଆ ଯାଏ ପିଲା ପାଉଥା।
ଏଇଟା ହେଲା କି ରେ?
ଏମିତି ଆଶୀର୍ବାଦ ଦେବ,
ମୂର୍ଖ ପିଲା, ବୁଢୀ ହେଲା ବନ୍ତେ ଝିଅ ପିଲାମାନେ କଣ ସନ୍ତାନ ଜନ୍ମ କରତେ କି ରେ?
ଏମିତି ଆଶୀର୍ବାଦ ଦେଲେ ତାର ଆମେ ମନକୁ ପାଇବ। ଆଉ ତୁମେ କହୁଛ ବୁଢୀ ଇଚ୍ଛା, ବୁଢୀ ଇଚ୍ଛା
ମୂର୍ଖ ପିଲା ଟିକେ।
ହଇକେ ସାନ୍ତେ, ଇମା ଆମର ତାକୁ ଦେଖିଛ କି ବା?
ହେଲୋ ଝେ, ଏ ଅତୀତ କାଳରେ ଆମର ଟାଙ୍କ କୁଆଡୁ ଆସିଗଲ?
ହଁ, ଆମର ଟାଙ୍କୁ ନାହିଁ ହେ, ମୋ ପତି, ମୋ ଗିରସ୍ତ ସ୍ୱାମୀ, ମୋ ସ୍ୱାମୀ।
ପଟିନା କଥା ଲୋ। ଗିରସ୍ତ ମାନେ ଜୟ ଜଗନ୍ନାଥ ସ୍ୱାମୀ କିଲ?
ତମ ଘରେ ପଇଛ କହିତା ହେ।
ହେଲେ ଝେ, ଆମେ ନାଚା ଲୋକ କେବେ କୋଉ ଗାଁରେ ରହୁଛୁ?
ହଁ,
ତମର ସ୍ୱାମୀ, ତମର ପତି, ତମର ଘଇତା, ତାର ରୂପ ଟିକେ ଖୋଲି କଲ।
ଏ ହେ, ସେ ବାଡ଼ିପଡ଼ାର ରୂପଗୁଣ କହିଲେ ଆମ ମାଇପି କୋଳକୁ ଲାଜ ହେ।
ହେଲେ ଝିଅ, ତୁମ ସ୍ୱାମୀର ରୂପ ବର୍ଣ୍ଣ କଲେ ମାଇପି ଲୋକମାନଙ୍କୁ ଲଜ୍ଜା ଲାଗିବ କାହିଁକି ଲୋ?
ହଁ, ଲାଗିବ। ସେ ବାଡ଼ିପଡ଼ା କିଛି ସୁନ୍ଦର ନାହିଁ ସାନ୍ତେ।
ହେଲୋ, କିଛି ସୁନ୍ଦର ନାହିଁ, କେମିତି ବାହାଘର କରିଥିଲୁ?
ଆଜ୍ଞା
ତାକୁ କିଏ ନଉନଥିଲା, ମତେ କିଏ ନଉନଥିଲା ଆଜ୍ଞା।
ଆଜ୍ଞା, ସୁନ୍ଦର ଚାଟିବ ନା ସୁନ୍ଦର ଚାଟିବ, କେମିତି କାମ କରୁଛି ଦେଖୁନ ଆଜ୍ଞା।
କି କାମ କରୁଛୁ ରେ?
ଏ ମା କେତେ କାମ କରୁଛି ଆଜ୍ଞା।
କଣ କରୁଛୁ ଘରେ?
ଏ ଆଜ୍ଞା, ସକାଳ 6ଟାରୁ ଦିନ 12ଟା ମୁଁ ଟିକେ ଘାସ କାଟିବାକୁ ପଡୁଛି ଆଜ୍ଞା।
ଏରେ ବଏ, ତମେ ହଳ ତ ପ୍ରାୟ ସବୁବେଳେ ପ୍ରୋଗ୍ରାମ ରହୁଛ, ଘାସ କଣ କରୁଛ ରେ?
ଆଜ୍ଞା ହଁ, ଘାସ ଆଜ୍ଞା ଆମର ଷଣ୍ଢ ନେଉଛି, ଷଣ୍ଢ କ୍ଷୀର ଦଉଛି,
ଷଣ୍ଢ କଣ କରୁଛ ରେ? ମୂର୍ଖ ପିଲା, ଷଣ୍ଢ କେବେ କ୍ଷୀର ଦଉଛି କି?
ଦଉଛି ଆଜ୍ଞା।
କାଇଁ ସେ ପିଲା ପଚାରତେ ତୋତେ ଡାକିଥିଲୁ,
ଏର ଏକ ଷଣ୍ଢ କ୍ଷୀର ଦଉନି, ଷଣ୍ଢ କ୍ଷୀର ଦଉନି, ଦଉନି।
ଦଉନି।
କାଇଁ ରେ ଦଉନି ବୋଲି ପିଲା କହିଲା।
ଆରେ
ଆଉ ଅନ୍ୟ କଣ କାମ କରୁଛୁ ଘରେ?
ଆଜ୍ଞା, ଅନ୍ୟ ଟାଇମରେ ଆଜ୍ଞା ଖରା ରହିଲେ ଆଜ୍ଞା ମୁଁ ଟିକେ ପେପର ପଢୁଛି, ସବୁ ଖବର ବୁଝୁଛି।
ମାନେ ଦୁନିଆର କଣ ଖବର ବୁଝୁଛୁ ରେ?
ବେଲେ କିଏ କାହାକୁ ନେଲା, କିଏ କାହାକୁ ଫୋନ କଲା, କିଏ କାହାକୁ ଧରିଗଲା, କିଏ କାହାକୁ ବାଇକରେ ଆଣିଲା, ସବୁ ଏକଥା ବୁଝିବି।
ଆଚ୍ଛା, ଏସବୁ ଖବର ରଖିଥାଉଛୁ, କାହାକୁ ଗୁଡା କହିବେନି।
ସବୁ ମୁଁ ଖବର ବୁଝିବି, ମୁଁ ରଖିଦଉଛି।
ଆଚ୍ଛା, ଅନ୍ୟ ଟାଇମରେ
ହଁ, ଆଉ ଅନ୍ୟ ଟାଇମରେ ଆଜ୍ଞା ସନ୍ଧ୍ୟା ହେଇଗଲେ ଆଜ୍ଞା ମୁଁ ଟିକେ ଚଲଉଛି ଆଜ୍ଞା, ଟିକେ ଟେମ୍ପୁ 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 ରଖିଛି ଆଜ୍ଞା, ନାଇଟରେ ଚଲଉଛି ଆଜ୍ଞା।
ମୂର୍ଖ ପିଲା, କଣ ଚଲଉଛୁ ରେ? ତୁ ଜଣେ ଟେମ୍ପୋ ଡ୍ରାଇଭର କିରେ? ଆଚ୍ଛା, ନାଇଟ୍ ଆଗା ଚଲଉଛୁ, ଦିନରେ ତତେ କେତେବେଳେ ଥାଉଛି ସମୟ?
ନାଇଁ ଆଜ୍ଞା, ସମୟ ହଉନି।
ଆଚ୍ଛା, ଲେଡିସ୍ ରହୁଛି ନା ଜେଣ୍ଟସ ରହୁଛି ରେ?
ସବୁ ଲେଡିସ୍ ବାଦ।
ଏ ଜେଣ୍ଟସ ଦିଟା ଚାରିଟା ନେଇଯା ରେ, ବ୍ରହ୍ମପୁର ନେଇକି ଛାଡ଼ିଦଉ।
ନାଇଁ ନାଇଁ, ଟେନସନ ନାହିଁ, ତମର ଲେଡିସ୍ ଅଛି ପରା ଆଜ୍ଞା।
ହଁ, ଅଛି, ଏବେ ତିନିଟା ଆସିଛନ୍ତି।
ହଁ, ନାଟ ଭାଙ୍ଗିଲେ ମତେ କହିଦବ, ମୁଁ ବସେଇ ନେଇଛି।
ହେଲେ ସକାଳ ସକାଳ ହେଇଯିବ ରେ।
ସକାଳ ହଉ ଆଜ୍ଞା, ନେଇଛି।
ଗୋଟେ କାମ କରେ, ଦିନରେ ରହିଯା, ସକାଳ ସନ୍ଧ୍ୟାକୁ ନବୁ।
କଣ ହଁ, ନେଇଛି ଆଜ୍ଞା, ମତେ ପଇସା ଦରକାର ନାହିଁ।
ଚେୟାରରେ ବସ, ଚେୟାରରେ ବସ।
ହଁ, କହୁଛି ଆଜ୍ଞା।
କଣ ହେଲା ଝିଅ?
ଦେଖିଛ ତାଙ୍କ ରୂପ ଗୁଣ କହିବି?
ରୂପବାନ କହ।
କେନ୍ଦୁ କାଠ ପରି ଗୋରାଟିଏ, ଜରି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲିବ ତାଳ ଗଛରୁ ଅଧେ, ଚିକଣ ବୋଲିବ ଖଜୁରୀ ଗଛରୁ ଓଳି ଆଣିଛି ସାନ୍ତେ। ତାଙ୍କ ମୁଣ୍ଡ ହଣ୍ଡା ପରି, କାନ ଗୋଲା ପରି, ଆଖି ତାଟିଆ ପରି, ନାକ ଖଣ୍ଡା ପରି, ଜିଭ ଶାବଳ ପରି ସାନ୍ତେ।
କଣ ହେଲା ରେ ଭାଇ?
ଆଜ୍ଞା, କାଢିବେ।
କଣ କାଢିବୁ ରେ?
ଟିକେ ଜିଭଟା କାଢିବେ।
ଆରେ ଭାଇ।
ଆଜ୍ଞା।
ଏତେ ଜିଭ ତୋର କେତେ ଲମ୍ବା ଅଛି ରେ?
ଲମ୍ବା ଅଛି ଆଜ୍ଞା। ହଁ, କାଢିବେ।
ଟିକେ ଦେଖେଇଲୁ। ମୂର୍ଖ ପିଲା, ଜିଭ ଛିଡିଯିବ ରେ।
ନାକ।
ଶୁଣେ, ଆଉ କେତେ ଦିନ ଗଲେ ଆମେ ଦଣ୍ଡ ନାଚକୁ ଯିବା।
ଯିବା।
ସେ ଦଣ୍ଡ ନାଚ ଯେତେ ଜିଭ କାଢିବୁ, କାଳି ବାହାରିଥିବେ, ତୋର ଜିଭଟା ସେଠି ଦରକାର ହବ। ଏବେ କାଢିବେ ଥାନ୍ତି ଯେ ଆଜ୍ଞା ଦାଣ୍ଡରେ କଣ ଦେଖେ ତଳେ ପଡିଛି।
ଛିଡ଼ିଯିବ ଆଜ୍ଞା।
ପୁରା କେରକେରା ହେଇଯିବ।
ଆଉ ବନ୍ଦ କରିଦିଅ।
ହଁ, ବନ୍ଦ କର। କଣ ହେଲା ଝିଅ?
ଏହିପରି ଲୋକ ଦେଖିଛ ଆଜ୍ଞା?
ଶୁଣେଛ?
ହଁ।
ତୁମ ଯୋଉ ସ୍ୱାମୀର ରୂପ ବର୍ଣ୍ଣ କହିଲୁ, ସେମିତିରେ ଜଣେ ଆସିଥିଲା ଲୋ।
କହିଲି। ଏଇ କୁଆଡେ ଗଲେ ସାନ୍ତେ?
ଏପଟେ ଗଲା।
ଏପଟେ ଗଲେ?
ହଁ।
ଅନ୍ଧାର ହେଇଛି।
ହଁ?
ଅନ୍ଧାର ହେଇଛି।
ତାହେଲେ ତମେ କୁଆଡେ ଯାଉନୁ?
ନା।
ଯାଉଛ ତ, ମୁଁ ଦେଖିଛି।
ନାଇଁ ଆଜ୍ଞା।
ହଁ? ହେଲେ ଏବେ ତୋ ସାଥିରେ ଯିବ ପଠେଇକି। ଟିକେ ଟିକେ ଯା, ଖାଲି ଟିକେ ଯା। ହଁ।
ଯିବି। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ହେଲା ନାହିଁ ସପନରେ ଆ, ମିଛରେ ତୁ ପଛେ ଥରେ ଛୁଇଁ ଦେଇଯା। ସତରେ ହେଲା ନାହିଁ ସପନରେ ଆ, ମିଛରେ ତୁ ପଛେ ଥରେ ଛୁଇଁ ଦେଇଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛୁ, ମୁଁ ଖୋଜୁଛି ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛୁ, ମୁଁ ଖୋଜୁଛି ମୁଁ। ଚଳେ ଯଦି ଏତେ ଲୁଚି ଲୁଚି ଆ, କଥା ପାଖେ ମୋର ନାଲେ ଯା। ଚଳେ ଯଦି ଏତେ ଲୁଚି ଲୁଚି ଆ, କଥା ପାଖେ ମୋର ନାଲେ ଯା।
କଣ ହେଲା ଝିଅ?
ଏଇଟା କି ହେ?
ଆଁ?
ଏଇଟା।
ଦେଖେ ଝିଅ, ଦିନ କାଳ ଭଲ ନାହିଁ।
ଏଇଟା ମୋର କାଣେ ହବ ବା?
ଆଁ?
ଏଇଟା ମୋର କାଣେ ହବ?
ତମର?
ଏଇଟା ତମର ହେଇଥିବ ହେ।
ହେଲେ ଝେ, ଆମର କେମିତି ହବ ଲୋ?
ହଁ।
ତୁ ଖୋଜିବାକୁ ଆଇଛୁ।
ଆଉ ଏଇଟା ତମ ଗାଁର ବାଇଆ, ମୋର କାଣେ ହବ ବା?
କିଏ ବାୟା?
ତୁ।
କେ ବାୟା ବେ? ତୁ ବାୟା ବେ? ତୁ ବାୟା ବେ? ତୋ ବାପା ବାୟା? ମୁଁ ବାୟା? ମୁଁ ବାୟା ନାଇଁ ରେ, ମୁଁ ବାୟା ଆଜ୍ଞା, ମୁଁ ବାୟା ନାଇଁ ଆଜ୍ଞା। ଆୟା କାୟା ମାୟା ଖାୟା କୋଠର ଦେଖି ଶୋଇ ପଡ଼ିଆ, କାମ ପଡ଼ିଲା ଆଜ୍ଞା, ମୁଁ ବାୟା।
ଆଚ୍ଛା, କାମ ପଡିଗଲେ
ମୁଁ।
ମୁଁ ବାୟା ଆଜ୍ଞା, ମୁଁ ବାୟା ନାହିଁ।
ନହେଲେ ବାୟା ନାହିଁ ଆଚ୍ଛା, ପଇସା ନେବେଲେ?
ନା। ପଇସା ନେବେ ମୁଁ ଭଲ ଆଜ୍ଞା।
କୋଉ କାମଟା କରିବେଲେ?
କାମ ପଡ଼ିଲା ଆଜ୍ଞା ମୁଁ ବାୟା।
ଆଜି କର୍ଣ୍ଣ ମାମୁ କିଛି କହିନୁ?
ନାଇଁ, କର୍ଣ୍ଣ ମାମୁ କିଛି କହିନାହିଁ।
ଆରେ ଭାଇ, ହଉ ଦେଖେ ଦେଖେ କିଏ ଆସିଛି ଦେଖେ।
ଘରେ ଚାରି ଚାରିଟା ଛୁଆ ଗଡେଇକି ଆସି ଏଇଠି ମଦ ପିଇ ବୁଲୁଛୁ, କଣ ତୋ ବୋପା ପୋଷିବ?
ପିଲା ମାନେ କଣ ପିଲା ମୋର ବୋଲଛି?
କାହାର?
ସେ ପିଲା ମୋର।
କାହାର?
ମୋର ଆଜ୍ଞା।
କାହାର?
ପିଲା କଣ ମୋର ବୋଲଛି?
କାହାର?
ସେ ପିଲା ମୋର ଆଜ୍ଞା। ନାଇଁ ଆଜ୍ଞା। ଆଜ୍ଞା, ଇଏ ଯେତେବେଳେ ମୋ ପାଖରେ ଥିବ ଆଜ୍ଞା, ପୁରା ଖାଲି ହାତରେ ଥିବ ଆଜ୍ଞା। ଯେତେବେଳେ ତା ବାପା ଘରୁ ପଳେଇବ, ଆସିଲା ବେଳେ କାଖେଇ ଧରି ଆଇବ ଆଜ୍ଞା।
ଗଲା ବେଳୁ ଖାଲିରେ ଯିବ, ଆଇଲା ବେଳୁ ହେଲେ ଏମିତି କେତେଟା ଆଣିଛି ରେ?
ଖାଲିରେ ଯିବ, ଆଇଲା ବେଳୁ କାଖେଇ ଧରିବ ଆଜ୍ଞା। ଏମିତି କରି ଯାଇ ଆଜ୍ଞା ଚାରିଟା ପିଲା କରିଛି।
ହେଲେ ସେ ସନ୍ତାନ କାହାର?
ସବୁ ପିଲା ବଡ ପିଲା କାହା ଜାଣିଛ?
କାହାର?
ବଡ ପିଲା ହଉଛି ଆମ ବାଜା ମାଷ୍ଟର।
ଆରେ ଭାଇ, ତୁ ସୁରାଟ ଗଲୁ, ପ୍ରଥମ ଝଗଡ଼ା ହେଇଗଲୁ କୁ?
ସୁରାଟ ଗଲି। ହଁ।
ବାଜା ବାଲା କହିକି ଭାଇ ଧରେ ରେ ବାପା ଆମ ଘରେ ଟିକେ ଯାଉଥିବ କି?
ହଁ।
ସେ ଯାଉଥିଲା।
ଯାଉଥିଲା।
ହେଲେ ପ୍ରଥମ ପିଲାଟା ଆଚ୍ଛା, ଦ୍ୱିତୀୟ ପିଲାଟା?
ବାଜା ବାଲାର। ଦ୍ୱିତୀୟ ପିଲା ହଉଛି ଆମ ପେଡ ମାଷ୍ଟର।
ପେଡ ମାଷ୍ଟର ଲଗେଇଛି ଲୋକ।
ହଁ। ତୃତୀୟ ପିଲାଟା କାହା ଜାଣିଛ?
କାରେ?
ଆମ ମାମୁର।
ମାମୁ ବୋଇଲେ? ନାଡା କଲେ କିଏ ତୋର ମାମୁ?
କର୍ଣ୍ଣ ମାମୁ ଆମର। ଭାଇ କୁଆଡେ ଗଲୁ କହୁଛି ନା, ସବୁ ମାମୁର ଗୁଣ।
ଏରେ ଭାଇ, ଆଚ୍ଛା, କର୍ଣ୍ଣ ମାମୁରେ ନେଇଛି ରେ।
ହଁ। ହଁ।
ଆଚ୍ଛା ଆଚ୍ଛା, ଆଉ?
ଆଉ ଚାର ନମ୍ବର ପିଲାଟା ଆଜ୍ଞା ତମର।
ସେଟା ସତ କଥା।
ହଁ।
ସେଟା ସତ କଥା।
ସତ କଥା।
କାହିଁକି ନା ମୁଁ ରିହର୍ସାଲ ଟିକେ କରିବାର।
ହଁ।
ଚତୁର୍ଥ ମୋର।
ତମର।
ତୁ ପଚାର କର୍ଣ୍ଣ କାରଣ।
ପିଲାଟା କାହାର? ପିଲା ସବୁ ତମର ଆଜ୍ଞା।
ଆଉ ମାଇପଡା?
ମାଇପ ମୋର ଆଜ୍ଞା।
ବାଡ଼ିପଡ଼ା ମାଇପ ଜାଣିନି କିଛି।
ଆଉ ମାଇପ।
ଏ ଶାଗ ତୋଳିଲା ଆଳିଆର।
ଶାଗ ତୋଳିବି?
ହଁ।
ହେଲେ କଣ ଶାଗଟା ତୋଳିବି?
ଶୁଣ ଶୁଣିଆ ଶାଗ।
ହଁ, ଶୁଣି ଶୁଣି ଶାଗ ତୋଳିବି। ଭାଇ, ଖାଇବ। ଶୁଣିଆ ଶାଗ ଭାତ ଖାଇବ। ହଁ।
କଣ ରେ?
ୟା ବାପା ମାଲୋ। ଆଜ୍ଞା।
କଣ ହେଲା?
ମାଲୋ ଆଜ୍ଞା, ଆକାଶରେ ତ ମେଘ ନାହିଁ, ଘଡ଼ଘଡ଼ି ନାହିଁ କି ବିଜୁଳି ନାହିଁ, କିଛି ନାହିଁ, ଖାଲି ଉପରୁ ଖାଲି ତୁପୁ ତାପ ତୁପୁ ତାପ ତୁପୁ ତାପ, ମୋ ପିଠିରେ ଖାଲି ଶୁଭୁଛି ଆଜ୍ଞା।
ଆଚ୍ଛା। କିଛି ବର୍ତ୍ତମାନ ପାଇଁ ନାହିଁ।
ଏ ବାପା ମାଲୋ,
ପଛାର ତୁପୁ ତାପ
ଖାଲି ଶୁଭୁଛି ଆଜ୍ଞା।
ଆରେ ଭାଇ, ବର୍ଷା ତ ପ୍ରାୟ 2 ଦିନ 3 ଦିନ ଲାଗିଛି, ବର୍ତ୍ତମାନ ପାଇଁ ନାହିଁ।
ଆଜ୍ଞା। ବର୍ତ୍ତମାନ ନାହିଁ।
ଆଁ?
ହଁ ଆଜ୍ଞା।
ଦେଖେ ଟିକେ ସାଇଡ ବୋଲେ କିଏ ଆସିଛି।
ନିଶା ଛାଡ଼ିଲା ଆଜ୍ଞା।
ଛାଡ଼ିଲା?
ପୁରା ଛାଡ଼ିଲା ଆଜ୍ଞା।
ଆଚ୍ଛା ଆଚ୍ଛା।
କେତେ ଲୋକ ସବୁ ହଉଛି।
ନାଚ ଦେଖୁଛନ୍ତି ରେ ଲୋକମାନେ?
ଆଉ ଲୋକମାନେ କହୁଛନ୍ତି ଆଜ୍ଞା।
ହଁ।
ହେଲେ କିସ କରିବି ଆଜ୍ଞା?
ଟିକେ ଦେଖେ କିଏ ଆସିଛି ଦେଖେ।
ପଛାଡ଼େ?
ହଁ।
ପଛାଡ଼େ ମୋ ଗାଣ୍ଡିଆ।
ଆଉ ଗାଣ୍ଡିରେ ତ ତୋର ମୋହ ଦେବ କି ରେ?
ଆଉ
କିଏ ଆସିଛି ଦେଖେ, କିଏ ଆସିଛି ଦେଖେ ଟିକେ।
ଆଉ ହ୍ୟାଣ୍ଡେଲ ବୋଲେ ଆଜ୍ଞା।
ହଁ।
ଏଇ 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 ଏଇ, ଆଜ୍ଞା, ଆମର ତାଙ୍କେ ହେ।
ଆଁ?
ଆମର ଆଙ୍କେ।
ଆରେ ଭାଇ, ଆଙ୍କେ ତାଙ୍କେ ନାଇଁ ରେ।
ଓ। ଆଉ?
ତୋର ଭାରିଜା ଭାରିଜା ଆସିଛନ୍ତି।
ଇଏ ମୋ ଭାରିଜା?
ହଁ।
ଏ ଯା ଭାଇ, ଯା, ଯା। ଆଜ୍ଞା, ଆଜ୍ଞା।
କଣ କଲୁ ରେ?
ତମେ କହିଲ ଯା ବାହାରି ଯା।
ଘୋଡ଼ି ଦେଲୁ ରେ?
ହଁ ଦେଲି।
ଭାରିଜା କହିଲୁ, ଘୋଡ଼ି ଦେଲୁ।
ଆଉ କହିଲ।
ଆରେ ପୋକେଟେ ମୂର୍ଖ କାମ କଲୁ ରେ।
ଆଉ ତମେ କହିଲ ଆଜ୍ଞା।
ହଁ?
କହିଲ।
ତୋର କୁଟୁମ୍ବ କୁଟୁମ୍ବ ଆସିଥିଲେ ରେ।
ଇଏ ମୋ କୁଟୁମ୍ବ।
ହଁ।
ଏ କୁଟୁମ୍ବ ବହୁତ ଆଜ୍ଞା।
ପିଲା ଚିନ୍ତା କଲା ରେ।
ଆଉ
ଏ କାହାଟେ ରେ ନା? ଆରେ ଭାଇ, ଆଚ୍ଛା, ଭାରିଜା କହିଲୁ କୁ ଘୋଡ଼ି ଦେଲୁ?
ହଁ ଦେଲି।
କୁଟୁମ୍ବ କହିଲୁ କଣ କହିଲୁ?
ବସେଇ ଦେଲି।
ଆରେ ଭାଇ, ଟିକେ ଉଠା, ଟିକେ ଉଠା।
ଆଜ୍ଞା। ଉଠେଇ। ଏ ଓଠ ଓଠ, ପଇସା ନଉନୁ କି? ଓଠ, ଉଠୁ ନାହିଁ। ଆଜ୍ଞା ଦୌଡ଼ୁଛି।
କଥା ତାର ଶୁଣୁଛି ରେ।
ମାତୁ ମହାଦେବ।
ଭଲ ସ୍ତ୍ରୀ ଯାଇଥିବ।
ଆଉ ଏକ ନମ୍ବର ସ୍ତ୍ରୀ।
ଆଚ୍ଛା। କେମିତି ଆର ଗୋଡ଼ ଠିକ କରେ?
ଟିକେ ଗୋଡ଼ କରି ଜାଣି ଆଜ୍ଞା।
କିଏ ସିନା?
କିଏ ହେଲେ କଣ କରି ଆଜ୍ଞା?
ହଁ।
କଣ କରି?
ଆରେ ଭାଇ, କଣ କରିବୁ?
ଓ। ହଁ।
ଶୁଣେ।
ଓ।
କୁଟୁମ୍ବ ଗଲୁ, ବସେଇଲୁ, ଭୋଟ ଦେଲୁ।
ବସେଇଲୁ। ହଁ।
ସେ କୋଉଠିର ଝିଅ ଜାଣିଛୁ?
ଇଏ କୋଉଠିର ଝିଅ?
କଟକ ବାଲୁବଜାରର ଝିଅ।
ଇଏ କଟକ ବାଲୁବଜାର ଝିଅ?
ହଁ।
କାଇଁ ଜଣା କଣ ଇଏ ଆକୁ ଟିକେ ପରୀକ୍ଷା କରିବା ପାଇଁ।
କଣ ପରୀକ୍ଷା କରିବୁ ରେ?
କାଇଁ ତାକୁ ପଚାରିଲେ କଟକରେ କଣ ଶସ୍ତା?
ମୁଁ ପଚାରି।
ହଁ, ପଚାର।
ଏଇଲୋ ଝିଅ।
ହଁ।
କଟକରେ କଣ ଶସ୍ତା ଲୋ?
ଦହିବରା।
ଆରେ ଭାଇ, ପିଲାକୁ ଖଟାକୁ ମନ ହେଲା ରେ।
ଆଉ ଦହିବରା ଶସ୍ତା ଓଡ଼ିଆ ମଟର ଆଜ୍ଞା, ମୁଁ କୋଉଠି ଜାଣିଛ?
ଦହିବରା ଶସ୍ତା। କଟକରେ। କୋଉଠିରେ?
ମୁଁ ଗଞ୍ଜାମିଆ।
ଏ ମୂର୍ଖ ପିଲା, ମିଆଟା କାହିଁକି ଲଗାଉଛୁ ରେ? ପଠାଣ ରେ ତୁ?
ନାଇଁ ଆଜ୍ଞା, ଗଞ୍ଜାମ ଟୋକା।
ହଁ। ଗଞ୍ଜାମ ଟୋକା?
ଆଜ୍ଞା।
ମୁଁ ତୋତେ ପରୀକ୍ଷା କରିବି।
କଣ?
ଆଚ୍ଛା, ଗଞ୍ଜାମରେ କଣ ଶସ୍ତାରେ?
ଏ ଆମ ଗଞ୍ଜାମରେ କଣ ଶସ୍ତା ଜାଣିନା ଆଜ୍ଞା?
କଣ ରେ?
ଆମ ଗଞ୍ଜାମରେ ଲମ୍ବା କଦଳୀ ଶସ୍ତା, ଲମ୍ବା କଦଳୀ।
ମୂର୍ଖ ପିଲା, ଗଞ୍ଜାମରେ କୋଉଠି ଶସ୍ତାରେ?
ଆସ୍କା ପଳେଇବ ଆଜ୍ଞା, କଦଳୀ ଶସ୍ତା।
ହଁ, ବସ୍ ଷ୍ଟାଣ୍ଡରେ।
ବସ୍ ଷ୍ଟାଣ୍ଡ।
କଣ କହୁଥିଲେ ସେଠି?
କଦଳୀ, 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 ଡଜନ 20, ଡଜନ 20 ରଖିବ, କଦଳୀ, କଦଳୀ ରଖିବ। ଏମିତି ବେପାର।
ଆଚ୍ଛା, ଗଞ୍ଜାମରେ କଦଳୀ ଶସ୍ତା, କଟକରେ ଦହିବରା ଶସ୍ତା।
ତାର ଦହିବରାକୁ କଦଳୀ ଆଉ।
ଶୁଣି, ସେ କଟକ ସହରର ଝିଅ।
ଓ। କଟକ ସହର ବାଲିବଜାର ଝିଅ।
ତୁ ଗଞ୍ଜାମର ଟୋକା।
ପୁଅ।
ତୁ ତାକୁ ଟିକେ ଧିକାର ବଚନ କହିଛୁ, କାହିଁକି ସହରର ଝିଅ ନା।
ଟିକେ ସାଇଜ।
ତାକୁ ଟିକେ ମନୋରଞ୍ଜନ କରି ଡାକିଲେ ସେ ତୋ ପାଖକୁ ଆସିବ।
ହଁ। ଆଉ କଟକ ସହର ଝିଅ କଟିକାଣି ଶୁଣିଲି, ଆକୁ ଯାହା କରିବା ଟିକେ ମନୋରଞ୍ଜନ କାର୍ଯ୍ୟ କଲେ ସେ ଆସିବ।
ସେ ଆସିବ, ନହେଲେ ଆସିବନି।
ହଉ। କାଇଁ ଆସିବନି?
ହଁ।
ହଉ, କଣ ଅଛି ଆଜ୍ଞା? ଟିକେ ମ, ଟିକେ ନ,